ଆଇପିଏଲ୍ ସିଜନରେ ଦେଖିବାକୁ ମିଳିଛି ଘମାଘୋଟ ଲଢ଼େଇ। ସବୁ ଟିମ୍କୁ ପଛରେ ପକାଇ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦୁଇ ଦଳଙ୍କ ଭିତରେ ଖେଳାଯାଉଛି ଚଳିତ ସିଜନର ଫାଇନାଲ ମ୍ୟାଚ୍। ତେବେ ସୁପର ସଣ୍ଡେରେ ହେବାକୁ ଥିବା ସୁପର ମ୍ୟାଚ୍ର ସବୁ ଆଶା ଭାଙ୍ଗିଦେଇଛି ବର୍ଷା। ଗୁଜରାଟ ଓ ଚେନ୍ନାଇ ମଧ୍ୟରେ ଥିବା ଆଇପିଏଲ୍ ଫାଇନାଲ ମ୍ୟାଚ୍ ଗତକାଲି ବର୍ଷା ପାଇଁ ହୋଇପାରିନାହିଁ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଇପିଏଲ୍ର 16ତମ ସିଜନର ଫାଇନାଲ ମ୍ୟାଚ୍ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଥିବାବେଳେ ବର୍ଷା ମ୍ୟାଚ୍ ଓ ଲୋକଙ୍କ ଆଶାକୁ ପୂରା ଧୋଇ ନେଇଛି। ରିଜର୍ଭ ଡେ ଅର୍ଥାତ୍ ଆଜି ମ୍ୟାଚ୍ ଖେଳାଯିବା ନେଇ ଆକଳନ ହେଉଥିବା ବେଳେ ପୁଣି ବର୍ଷା ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଯଦି ଆଜି ଅହମ୍ମଦାବାଦରେ ବର୍ଷା ହୁଏ, ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ମ୍ୟାଚ୍ ହେବ। ଯଦି ବର୍ଷା ହେତୁ ଏହି ମ୍ୟାଚ୍ ବାତିଲ ହୁଏ, ତେବେ କେଉଁ ଦଳ ଫାଇନାଲ ଜିତିବେ, କେଉଁ ଦଳକୁ ମିଳିବ ଚଳିତ ସିଜନର ଟାଇଟଲ, ଆସନ୍ତୁ ଜାଣିବା ସେ ସମ୍ପର୍କରେ ସମସ୍ତ ନିୟମ। ବର୍ଷା ପାଇଁ ବାତିଲ ହୋଇଥିବା ଏହି ମ୍ୟାଚ୍ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଚେନ୍ନାଇ ଓ ଗୁଜରାଟ, କିଏ ହେବ ଚଳିତ ସିଜନର ଚାମ୍ପିୟନ? ଘମାଘୋଟ ଲଢ଼େଇ ପରେ କିଏ ହାତଉଛି କପ୍, ଏହା ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍କଣ୍ଠା। ହେଲେ ଏହି ଫାଇନାଲ ମୁକାବିଲାକୁ ଫିକା କରିଛି ବର୍ଷା। ରିଜର୍ଭ ଡେରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ଫିକା କରିବ କି ବର୍ଷା? ଯଦି ଏଭଳି ସ୍ଥିତିରେ ପୁଣି ବର୍ଷା ହୁଏ, ତେବେ କିଏ ହେବ ଆଇପିଏଲ୍ ଚାମ୍ପିୟନ? କ'ଣ ରହିଛି ଏନେଇ ନିୟମ? ଆଜି ରିଜର୍ଭ ଡେରେ ହେବ ଫାଇଟ୍। ଆଜି ସନ୍ଧ୍ୟାରେ ମଇଦାନକୁ ଓହ୍ଲାଇବେ ଦୁଇ ଦଳ। ପଞ୍ଚମ ଥର ପାଇଁ ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଚେନ୍ନାଇ ସୁପର କିଙ୍ଗସ୍। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ବିଜୟ ହାସଲ କରିବା ଲକ୍ଷ୍ୟ ନେଇ ମଇଦାନରେ ଦମଦାର ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି ଗୁଜରାଟ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ପାଣ୍ଡ୍ୟା ବାହିନୀର ପ୍ରଦର୍ଶନ ଭଲ ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ଅନ୍ୟପଟେ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ରିଜର୍ଭ ଡେରେ ଖେଳାଯିବାକୁ ଯାଉଛି ଆଇପିଏଲ୍ର ପ୍ରଥମ ଫାଇନାଲ ମ୍ୟାଚ୍। ଯଦି ବର୍ଷା ଆଜିର ମ୍ୟାଚ୍କୁ ବାତିଲ କରାଏ, ତେବେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଟିମ୍ ଗୁଜରାଟକୁ ବିଜୟୀ ଘୋଷଣା କରାଯିବ। ଆଇପିଏଲ୍ 2023ର ଲିଗ୍ ରାଉଣ୍ଡରେ 10ଟି ମ୍ୟାଚ୍ ଜିତିବା ପରେ ଗୁଜରାଟ ଦଳ 20 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଏଥିସହିତ ଚେନ୍ନାଇ ସୁପର କିଙ୍ଗସ୍ 14ଟି ମ୍ୟାଚ୍ରେ 8ଟି ମ୍ୟାଚ୍ ଜିତି 17 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଭଳି ପରିସ୍ଥିତିରେ ଯଦି ବର୍ଷା ଯୋଗୁଁ ଫାଇନାଲ ବାତିଲ ହୁଏ, ତେବେ ଗୁଜରାଟ ଟାଇଟନ୍ସର ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବ। Bureau report, Sambad digital.